ନାରୀ ବିନା ସମାଜ ଓ ପରିବାର ଅଧୁରା ରୁହେ। କେବେ ସିଏ ମା ରୂପ ଧାରଣ କରିଥାଏ ତ ଆଉ କେବେ ଘରଣୀର ରୂପ ଧାରଣ କରି ନିଜ ପରିବାରର ସୁଖ ଶାନ୍ତି ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦେଇଥାଏ। ଆଜିର ସମାଜରେ ନାରୀ କୌଣସି କାର୍ଯ୍ୟରେ ପୁରୁଷଠୁ କମ୍ ନୁହେଁ। ସେ ନିଜର ପରିବାର ତଥା ସମାଜର ଉନ୍ନତି ଓ ବିକାଶ ପାଇଁ ସଂଘର୍ଷ ଜାରି ରଖିଛି। ସେହିପରି ଏକ ଉଦାହରଣ ସାଜିଛନ୍ତି ଭଦ୍ରକ ପୁରୁଣା ବଜାର ସ୍ଥିତ 14 ନମ୍ବର ୱାର୍ଡର ମହିଳାମାନେ। ନିଜକୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ମାଁ ମଙ୍ଗଳା ଏସ୍ଏଚ୍ଜି ନାମକ ଗ୍ରୁପ ନିର୍ମାଣ କରି ନିଜ ପରିବାର ସହ ସମାଜ ସେବା କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଅଧୀନରେ ଥିବା ମୋ ସେବା କେନ୍ଦ୍ର ସ୍ଥାପନ କରି ବହୁ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ମାଁ ମଙ୍ଗଳା ଏସ୍ଏଚ୍ଜି ଗ୍ରୁପରେ ସମ୍ପାଦକ ଭାବେ ଅମୃତା ପଣ୍ଡା, ସଭାପତି ଭାବେ ବାସନ୍ତି ଲତା ସାହୁଙ୍କ ସହ 10 ଜଣ ସଦସ୍ୟ କାର୍ଯ୍ୟ କରୁଛନ୍ତି।
ଆଜି ଯେଉଁ ଆମର ଧରିଛନ୍ତି ଅମୃତା ପଣ୍ଡା, ଯିଏ ମାଁ ମଙ୍ଗଳାର ସେ ସେକ୍ରେଟାରୀ ଅଛନ୍ତି, ଆଜି ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ସେ ଗୋଟେ ମାନେ କିଛି କରିକି ଦେଖେଇଛନ୍ତି କି ନିଜ ଗୋଡ଼ରେ ଛିଡ଼ା ହେଇକି କିଛି ମାନେ ଲେଡ଼ିଜ୍ ବି କରିପାରିବେ। ତ ଆମେ ଆଜି ବହୁତ ଖୁସି, ମହିଳାମାନେ ଆମେ ସମସ୍ତେ ସହଯୋଗ କରୁଛନ୍ତି, ଯେମିତିକି ସିଏ ଆହୁରି ଆଗକୁ ଯାଆନ୍ତୁ ଆଉ ଭଲ କାମ କରନ୍ତୁ।
ମୁଁ ମାଁ ମଙ୍ଗଳା ଏସ୍ଏଚ୍ଜିର ସେକ୍ରେଟାରୀ ଅଛି। ସରକାରଙ୍କର ଯେଉଁ ମୋ ମିଶନ ଶକ୍ତି ଅଣ୍ଡରରେ ଯେଉଁ ମୋ ସେବା କେନ୍ଦ୍ରଟି, ସେଇଟା ମୋତେ ମିଳିଛି, ମୋ ଗ୍ରୁପକୁ ମିଳିଛି। ମୁଁ ସେଥିରେ କାମ କରିବା ପାଇଁ ଇଚ୍ଛା କରୁଛି। ଆଜି ଉଦ୍ଘାଟନୀ ସମାରୋହ ମାନେ ଉଦଯାପିତ ହେଇଛି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।